ନମସ୍କାର। ଆଜିର ଏଇ ମୋର ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ଆର ପୂର୍ବ ଭିଡ଼ିଓ ଗୁଡ଼ାକରେ ମୁଁ ଯେଉଁ କାଇଦା ବା ଟୁକୁଡ଼ା ପେସ୍କାର ଏମିତି କିଛି ଭିଡ଼ିଓ ଅପଲୋଡ଼ କରିଥିଲି, ତା ଦ୍ୱାରା ଆପଣମାନଙ୍କର କମେଣ୍ଟସ୍ ଆସିଥିଲା ଯେ ଆମକୁ ଆଉ କିଛି ପୁରା ବିଗିନିଂରୁ ଆପଣଙ୍କୁ ତବଲା କ'ଣ, ତା'ର ତବଲାର କେତେ ଗୁଡ଼ିଏ ପାର୍ଟସ୍ ଅଛି, କ'ଣ କ'ଣ, ବା ତବଲାର ଯେଉଁ ବାଣୀ, ହସ୍ତ ସାଧନା, ଏଇସବୁରେ ଆମକୁ ଟିକେ କିଛି ଭିଡ଼ିଓ ପଠାନ୍ତୁ। ତାଦ୍ୱାରା ଆମେମାନେ ବି ଆହୁରି ମାନେ ସହଜରେ ଏ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଶିଖିପାରିବୁ। ସେଥିପାଇଁ ମୋର ଏ ପ୍ରଚେଷ୍ଟା ଆଜି ଯେ ତବଲା କ'ଣ ପ୍ରଥମେ ଆମେ ଜାଣିବା। ତବଲା ଏକ ଅତି ପ୍ରାଚୀନ ସମୟରୁ ପ୍ରଚଳିତ ହେଇ ଆସିଛି, ଯାହା ପ୍ରାଚୀନ ସମୟରେ ଧ୍ରୁପଦ ଧମାର ଯେଉଁ ଗାୟନୀ ଶୈଳୀ ଥିଲା, ତା ଦେହରେ ପଖାୱଜର ବ୍ୟବହାର ହେଉଥିଲା। କାଳକ୍ରମେ ଏହା ଖିଆଲ ସଙ୍ଗୀତକୁ ଯେତେବେଳେ କନଭର୍ଟ ହେଲା, ଧ୍ରୁପଦ ଧୀରେ ଧୀରେ ଖିଆଲ ସଙ୍ଗୀତରେ ଯେତେବେଳେ ଆସି ପହଞ୍ଚିଲା, ସେତେବେଳେ ଆଉ ପଖାୱଜ ଭଳି ମାନେ ଓଜନଦାର ବାଣୀ ବା ଓଜନଦାର ଗମ୍ଭୀର ସାଉଣ୍ଡର ଟିକେ ପରିବର୍ତ୍ତନ କରି ତବଲାର ଉଦ୍ଭାବନ ହେଲା। ତବଲା ଉଦ୍ଭାବନ ସମୟରେ ଆଜି ଆମେ ଯେଉଁ ବର୍ତ୍ତମାନ ଶୁଣୁଛେ, ୟାକୁ ଆମେ ତବଲା ବୋଲି କହୁଛେ। ଏହା ଦୁଇ ଭାଗରେ ବିଭକ୍ତ। ଗୋଟେ ପଟକୁ ଆମେ ରାଇଟ୍ ପଟକୁ ଆମେ କହୁ ତବଲା ବା ଡାଇଁଆ, ବାଁ ଲେଫ୍ଟ ହ୍ୟାଣ୍ଡରେ ଯେଉଁଟା ବାଜେ ସେଇଟା ଡୁଗି ବା ବାଇଆଁ। ତ ଦୁଇଟାକୁ ମିଶି ତବଲା ବୋଲି କହୁ, ତବଲା ବାଇଆଁ। ଏହାର ପ୍ରଚଳନ ବହୁତ ବିଭିନ୍ନ ବିଭିନ୍ନ ସଙ୍ଗୀତ ମାଧ୍ୟମରେ ହେଉଛି। ଆଜିକାଲି ଯେତେ ପ୍ରକାର ଫିଲ୍ମ ସଙ୍ଗଠୁ classical, semi classical, folk etcetera ସବୁଥିରେ ତବଲାର ପ୍ରଚଳନ ବହୁଳ ଭାବରେ ହେଉଛି। ସବୁଠାରୁ ଯଦି ପ୍ରଚଳିତ ତାଳବାଦ୍ୟ ଆଜିକା ସମୟରେ ଆମେ ଦେଖିବା, ଏହା ହେଉଛି ତବଲା। ତବଲା ଯେମିତି ଗୋଟେ ନଥିଲେ ସେ ଆସରର ବା ସେ ପ୍ରୋଗ୍ରାମର ବା ସେ ଷ୍ଟେଜ୍ର କିଛି ଯେମିତି ଗୋଟେ ମାନେ ନିଷ୍କ୍ରିୟ ଭଳିଆ। ସେ ତବଲା ଯେଉଁଠି ନାହିଁ, ଅଡ଼ିଏନ୍ସ ବି ଖୋଜି ବୁଲୁଛନ୍ତି, ଦେଖି ଚାହିଁ ବୁଲୁଛନ୍ତି ଯେ ତବଲା କାହିଁ, ତବଲା କାହିଁ। ସେ ତବଲାରେ ଏତେ ଗୋଟେ ଚମତ୍କାରିତା ଅଛି ଷ୍ଟେଜ୍ରେ ରହିଗଲା ବା ବାଜେଇଲା ସମୟରେ। ଆଜିକାଲି ସେ ତାର ସେଥିପାଇଁ ପ୍ରଚଳନ, ତା ସାଉଣ୍ଡ ଆଉ ତାର ଧ୍ୱନି ଏତେ ମାନେ କର୍ଣ୍ଣମଧୁର ଯେ ଲୋକମାନଙ୍କୁ ଏତେ ଆକୃଷ୍ଟ କରିଛି। ଯେତେ ପ୍ରକାର ଫ୍ୟୁଜନ୍ଠୁ ଆରମ୍ଭ କରି ପାଶ୍ଚାତ୍ୟ ସଙ୍ଗୀତରେ ଆଉ ଆମର ଏଗୁଡ଼ାକ ବି ବ୍ୟବହାର ହେଲାଣି। ତ ତବଲା ଏକ ଅବନତ ବାଦ୍ୟ, ଏହା ଉର୍ଦ୍ଧ୍ୱମୁଖୀ ଅବନତ ବାଦ୍ୟ ବୋଲି କୁହାଯାଏ। ଆଉ ଏହାର ଆହୁରି ବହୁତ ତବଲା ହିଷ୍ଟ୍ରି ଅଛି, ଆମେ ତାକୁ ଧୀରେ ଧୀରେ ଗୋଟେ ଗୋଟେ ଆମେ ସମୟ ଇଏ ଅନୁସାରେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ତବଲା ଏକ ଅବନତ ବାଦ୍ୟ ଯାହା ଉର୍ଦ୍ଧ୍ୱମୁଖୀ ମାନେ ଉପରକୁ ମୁହଁ ହେଇନି। ଆଉ ଗୋଟେ ପାର୍ଶ୍ୱମୁଖୀ ଆମେ କହୁ। ପାର୍ଶ୍ୱମୁଖୀ ମାନେ ଦୁଇ ପଟୁ, ଉଭୟ ପଟୁ ପ୍ରେସର ଆଘାତ ଦେଇକରି ବାଦନ କରାଯାଏ, ତାକୁ ପାର୍ଶ୍ୱମୁଖୀ। ଉପର ମୁହାଁ ହେଇକରି ଆମେ ଉପରୁ ଆଘାତ କରୁଛେ, ଉପର ମୁହାଁ ହେଇ ରଖାଯାଉଛି, ତାକୁ ଉର୍ଦ୍ଧ୍ୱମୁଖୀ ବୋଲି କହୁଛେ। ଏଥିରେ ସବୁ ଆମର ଯେମିତି ମଣିଷ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ପାର୍ଟସ୍ ଅଛି, ବଡି ପାର୍ଟସ୍, ସେ ତବଲାର ବଡ଼ିର ବିଭିନ୍ନ ପାର୍ଟସ୍ ଅଛି। ତ ତବଲାର ଅଙ୍ଗ ବା ପାର୍ଟସ୍ ବିଷୟରେ ଆମେ ପ୍ରଥମେ ଜାଣିବା, କାହିଁକିନା ଆମେ ଯଦି ଆମ ଯେତେବେଳେ ପାର୍ଟସ୍ ବିଷୟରେ ନ ଜାଣିଲେ ବା ଆମ ଅଙ୍ଗ ବିଷୟରେ ନ ଜାଣିଲେ, ଆମେ ଗୋଟେ କ'ଣ ଅସୁବିଧା ସୁବିଧା ହେଲେ କହିବା ପୂର୍ବରୁ ସେ ଅଙ୍ଗ ବିଷୟରେ ଆମେ ଜାଣିଥିଲେ ସିନା କ'ଣ ପ୍ରୋବ୍ଲେମ୍ ଅଛି ଆମେ କହିପାରିବା। ଆମେ ନ ଜାଣିଥିଲେ ଆମେ ଯେମିତି କେମିତି କହିବା, ଆମେ ତାକୁ ଫେସ୍ କରିବା କେମିତି ଅଲଗା ଆଗରେ ଆମର ସୁବିଧା ଅସୁବିଧା। ସେଇଥିଭଳି ତବଲାର ଅଙ୍ଗ ପାର୍ଟସ୍ ପ୍ରଥମେ ଆମେ ଏଇଟା ତବଲାକୁ ଆମେ ଇଏ କରିବା, ତବଲା ବିଷୟରେ ଜାଣିବା। ଏହା ହେଉଛି କିରଣ ବା ସ୍ୟାହି, ଗାଭ, କାଳି, କେତେ ପ୍ରକାର ନାମରେ ଆକୁ କୁହାଯାଏ। ଏ କଳା ଯେଉଁ କାଳି ଭଳିଆ ଦେଖାଯାଉଛି, କଳା ବ୍ଲାକ୍ର, ଆକୁ ତବଲାର ସ୍ୟାହି ବା କିରଣ କୁହାଯାଏ। ତାପରେ ଯେଉଁ ଦେଖନ୍ତୁ ଏଇଠି ଛୋଟ କିରଣ ପରେ ଯେଉଁ ସ୍କ୍ରିନ୍ର ତ ଅଛି, ଆକୁ ଆମେ ସୁର ବା ଲବ ବୋଲି କହିଥାଉ, ମଇଦାନ ବି କହନ୍ତି କେତେଜଣ, ସୁର ବା ଲବ। ତା ପାଖକୁ ଯେଉଁ ଅଛି ଆଉ ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଚମଡ଼ାର ଆଚ୍ଛାଦିତ, ଆକୁ ଆମେ କାନି ବା ଚାଣ୍ଟି ବୋଲି କହିଥାଉ। ତ ଆମେ ଜାଣିଲେ କିରଣ, ସୁର, ଚାଣ୍ଟି, ଏଗୁଡ଼ା ସବୁ ମାନେ ପ୍ରଚଳିତ ନାମ ଭିତରେ ବେଶୀ ପ୍ରଚଳିତ କରାଯାଏ। ତାପରେ ଆମେ ଦେଖନ୍ତୁ ଏଇଟା ଗଜରା, ଏଇଟା ଗୋଟେ ବେଣୀ ସଦୃଶ ହେଇଛି, ଆମେ ୟାକୁ ଗଜରା ବୋଲି କହିଥାଉ, ଗଜରା। ଏବଂ ଏଇ ସବୁକୁ ମିଶାଇଲା ପରେ ଯେଉଁ ଯାହା କୁହାଯାଏ ସେଇଟା ହେଉଛି ପୁଡ଼ି ବା ପୁଡ଼ା। ଟିକେ କିରଣ, ସୁର, କାନି ଆଉ ଇଏ ଗଜରା, ଏ ସବୁର ଗୋଟେ ପୁଡ଼ି ବୋଲି ୟାକୁ କୁହାଯାଏ।
ଏବେ ଦେଖନ୍ତୁ, ଏଇଟା ଯେଉଁ ଗଛ ଭଳିଆ ରସି ଭଳିଆ ଅଛି, ତାକୁ ଆମେ ଗଛ, ବର୍ଦ୍ଧି, ଛୋଟ, ଆମେ ଏସବୁ ନାମରେ ତାକୁ ଆମେ କହିଥାଉ। ଏବଂ ଏଇ ଦେଖନ୍ତୁ, ଛୋଟ ଛୋଟ କାଠରେ ଏଇଠି ସବୁ ଟାଇଟ୍ କରାହେଇଛି, ଏଇ ଗଛକୁ ଟାଣିକି ରଖାହେଇଛି। ୟାକୁ ଗୋଟି ବା ଗୋଟି କୁହାଯାଏ। ଏଇଟା 8ଟା ଏମିତି ଲଗାଯାଇଛି। ଆ ଦ୍ୱାରା ଆମେ ସାଉଣ୍ଡକୁ ତବଲା ଟ୍ୟୁନିଂ ସମୟରେ ସାଉଣ୍ଡର ଉଚ୍ଚା ନିଚା ଆ ଦ୍ୱାରା ଆମେ କରିଥାଉ। ଏବଂ ଦେଖନ୍ତୁ, ଏଇଟା ହେଉଛି ତବଲାର ହାଣ୍ଡି। ଏ ଯେଉଁ ବଡ଼ିଟା ଅଛି, ବଡ଼ି ଯେଉଁଟା ତିଆରି ସେଇଟା କାଠରେ ହୁଏ, ମାଟିରେ ହୁଏ ଏବଂ ବାଇଆଁ ହେଲେ ତା'ର ତମ୍ବାରେ ହୁଏ। ତେଣୁକରି ୟାକୁ ଆମେ କହୁ ହାଣ୍ଡି, ତବଲାର ହାଣ୍ଡି ବା ବଡ଼ି। ଏବଂ ତାପରେ ଆମେ ଦେଖିବା, ଦେଖନ୍ତୁ, ଏ ନିଚେ ଆର ଗୋଟେ ତଳେ ପୁରା ଅଛି, ଏଇଟା ଗୋଟେ ରାଉଣ୍ଡ କରିକିରି ଏମିତି ମୁଣ୍ଡୁଳି ଭଳିଆ ଦିଆଯାଇଛି, ୟାକୁ ଆମେ ଗୁଡୁରି ବୋଲି କହିଥାଉ। ଏଇଟା ବି ବହୁତ ଇମ୍ପୋର୍ଟାନ୍ସ, କାହିଁକିନା ଏ ଗଜରାର ଆଉ ଯଦି ମୁଣ୍ଡୁଳି, ଏଇଟା ଯେଉଁ କହୁଛେ ଗୁଡୁରି, ୟା ଦ୍ୱାରା ଆମେ ତବଲାକୁ ଟାଇଟ୍ କରିକିରି ଗଛ ମାଧ୍ୟମରେ ରଖିଥାଉ ଏବଂ ତବଲା ହିଁ ସାଉଣ୍ଡର ଧ୍ୱନି ଉଚା ଲିଚା ହେଇଥାଏ। ସେଇଟା ବହୁତ ମୁଖ୍ୟ। ଏଗୁଡ଼ା ହେଉଛି ତବଲାର ଆମେ ଜାଣିଲେ ମୁଖ୍ୟ ପାର୍ଟସ୍ ଗୁଡ଼ାକ। ଆଉ ଥରେ କହିଦେଉଛି, କିରଣ, ସୁର, କାନି, ବର୍ଦ୍ଧି, ଗୋଟି ଏବଂ ତବଲାର ବଡ଼ି, ହାଣ୍ଡି ଏବଂ ଗୁଡୁରି, ଆଉ ଏ ପୁରାଟା ହେଲା ପୁଡ଼ି। ଇଏ ହେଉଛି ତବଲାର ଅଙ୍ଗ ବା ପାର୍ଟସ୍। ସେଇଭଳି ତବଲା ଭଳି ବାଇଆରେ ବି ସେଇ ସେମ୍ ସବୁ ପାର୍ଟସ୍ ଅଛି। ଇଏ ବି ସେଇ କିରଣ, ସ୍ୟାହି ଯାକୁ ବି କୁହେ, ୟାକୁ ବି ତବଲାର ସୁର ବୋଲି କୁହାଯାଏ, ଲବ କୁହାଯାଏ। ଏଇଟା ବି ସେଇ କାନି, ଏଇଟା ଚାଣ୍ଟି, ଏଇଟା ବାଇଆର ଗଜରା, ଏ ସବୁକୁ ପୁଡ଼ି ବୋଲି କୁହନ୍ତି। ଇଏ ବି ଛୋଟ ଗଛ ଯେଉଁଟା କହୁଛେ। ଆଉ ଇଏ ବି ଆଜିକାଲି ଆମେ ତବଲାର ବାଇଆ, ତବଲା ଭଳି ବାଇଆ ବି ସୁର ସାଙ୍ଗରେ ମିଶା ଯାଇକିରି ବି ବାଦନ କରାଯାଏ। ଯେ ବଡ଼ ବଡ଼ ମାନେ ଉଚ୍ଚସ୍ତରର କଳାକାରମାନେ ବାଇଆକୁ ବି ଟ୍ୟୁନିଂ କରନ୍ତି। ତେଣୁକରି ସେ ଟ୍ୟୁନିଂ କରିବା ପାଇଁ ଏସବୁ ଗୋଟେ ଗୋଟେ ଗୋଟିର ଇଏ ବି ଆବଶ୍ୟକ ଆଜିକାଲି ଦରକାର ପଡ଼ୁଛି। ୟାକୁ ଦ୍ୱାରା ଆମେ ତବଲାକୁ ଯେଉଁ ଅଳ୍ପ ବହୁତ ଟ୍ୟୁନିଂ କରିବାକୁ ପଡ଼େ, ସେଇଟା ଆ ମାଧ୍ୟମରେ କରାଯାଇପାରେ ସାଉଣ୍ଡକୁ। ଏବଂ ତବଲାର ଇଏ ହାଣ୍ଡି ଆଉ ତଳେ ଯେଉଁ ରହିଲା ଗୁଡୁରି, ଇଏ ହେଉଛି ତବଲାର ସରି ବାଇଆର ଅଙ୍ଗ ବା ପାର୍ଟସ୍। ତ ଆ ପରେ ଆଉ କେତେକ ନେସେସରି ମାନେ ଅତି ଆବଶ୍ୟକୀୟ ଅଛି ତବଲାର ପାର୍ଟସ୍। ଆମେ ଯେମିତି ମଣିଷ ଶରୀର ପାଇଁ କପଡ଼ାର ବସ୍ତ୍ର ଆବଶ୍ୟକ, ନହେଲେ ବିନା ବସ୍ତ୍ରରେ ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ଯେମିତି ମଣିଷ ପାଇଁ ଅପରିହାର୍ଯ୍ୟ, ସେମିତି ଆ ପାଇଁ ବି ମୋଡ଼ିଆ ବା ରିଙ୍ଗ, ମୁଚୁଳା ଏଗୁଡ଼ାକ ଯେମିତି ନିହାତି। ଦେଖନ୍ତୁ, ଇଏ ତବଲା ଖାଲି ଆ ଦ୍ୱାରା ବିନା ବାଜିପାରିବ ନାହିଁ। ଇଏ ଗୋଟେ ନେସେସରି ପାର୍ଟସର ଭିତରେ ତବଲାର ବି ଯାଉଛି। ଆ ଦ୍ୱାରା ତବଲାକୁ ଆମେ ରଖିକିରି ଷ୍ଟାଣ୍ଡ ଭଳି ଆମେ ଆକୁ ବ୍ୟବହାର କରିକିରି ରଖିକି ତବଲାକୁ ପୋଜିସନରେ ରଖିକିରି ବଜାଇବା ପାଇଁ ସହଜ ହୁଏ। ୟା ବିନା ତବଲା ବାଦନ ହୋଇପାରିବ ନାହିଁ, ଅସମ୍ଭବ କହିଲେ ଚଳେ। ଏଇଟା ବି ଦେଖନ୍ତୁ, ତବଲାରେ ଏ ଟ୍ୟୁନିଂ ପାଇଁ ଆବଶ୍ୟକ ହୁଏ। ତବଲାର ସାଉଣ୍ଡକୁ ଉଞ୍ଚା ନିଚା ବାଡ଼େଇକିରି, ଗୋଟିକି ବାଡ଼େଇକିରି ୟାକୁ କରାଯାଏ। ଇଏ ହେଉଛି ତବଲାର ହାମର ବା ହାତୁଡ଼ି ବୋଲି କୁହାଯାଏ। ଏବଂ ତାପରେ ଦେଖନ୍ତୁ, ଇଏ ଗୋଟେ ତବଲାର କଭର। ଆକୁ ତବଲାକୁ ସେଫଲି ରଖିବା ପାଇଁ, ସେଫ୍ଟି ଘରେ ମଚ୍ଛର ନ ଲାଗିବା ପାଇଁ ୟାକୁ ରଖା ବ୍ୟବହାର କରାଯାଏ। ଟ୍ରାନ୍ସପୋର୍ଟିଂ ପାଇଁ, କେଉଁଠି ତବଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲେ କେଉଁଠି କାଳେ ଆଘାତ ବାଜିଗଲେ ତବଲା ଫାଟିଯିବ ବା କ'ଣ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଇଏ ସେଫ୍ଟି ଗୋଟେ। ଇଏ ଆଜିକାଲି ଏସବୁର ତବଲାକୁ କଭର ବୋଲି କହୁଛେ, ତବଲା କଭର। ତ ଆହୁରି ପାଉଡ଼ର ବି ତବଲାର ବଜେଇବା ସମୟରେ ଝାଳକୁ ଆମେ ସ୍କିନ୍ ସହିତ ଯେହେତୁ ଆମକୁ ଟଚ୍ କରି ବଜେଇବାକୁ ପଡ଼େ, ସେଥିପାଇଁ ପାଉଡ଼ର ବି ଆବଶ୍ୟକ। ଏଗୁଡ଼ାକ ନେସେସରି, ତବଲା ବିନା ବାଦନ ଅସମ୍ଭବ। ତ ତବଲାର ମାନେ ମେନ୍ ପାର୍ଟ ସହିତ ଏ ପାର୍ଟସ୍ ବି ଆମକୁ ତ ଗୋଟେ ଗୋଟେ ପାର୍ଟସ୍ ଭଳିଆ ଆମେ ତାକୁ ବ୍ୟବହାର କରିଥାଉ। ତ ଇଏ ଆଜି ହେଲା ଆମର ତବଲାର ବିଭିନ୍ନ ପାର୍ଟସ୍ ବିଷୟରେ, ତବଲା କ'ଣ ଆମେ ସବୁ ଏ ବିଷୟରେ ଜାଣିଲେ। ତ ଆମେ ଆଜି ଯେଉଁ ଏତିକି ଜାଣିଲେ, ଆଜି ପାଇଁ ଏଇଟା ଏଇ ଯେଉଁ ଲେସନ୍ ପ୍ଲାନ୍ରେ ଆଜି ପାଇଁ ଏତିକି। ଆମେ ଫେର ନେକ୍ସଟ ସେକ୍ସନରେ ଜାଣିବା ତବଲାର ବର୍ଣ୍ଣ ବା ଫଟାସ୍କ୍ଷର ଯେଉଁଟା କୁହାଯାଏ, ବର୍ଣ୍ଣ ବିଷୟରେ ଜାଣିବା, କିଛି ହସ୍ତ ସାଧନା ଜାଣିବା, ଯେଉଁଟାକି ବିଗିନିଂରେ ଆମେ ତବଲାର ଯେମିତି ଲେଟର୍ ଗୁଡ଼ାକ ଆମେ ଜାଣୁ, ୱାର୍ଡ଼ସ୍ ଜାଣୁ, ସେଣ୍ଟେନ୍ସ ତାପରେ ଆମେ ଜାଣିବା ଯେମିତି, ସେମିତି ଆମକୁ ଆଗେ ପ୍ରଥମେ କିଛି ବର୍ଣ୍ଣ ଜାଣିବାକୁ ପଡ଼ିବ। ତବଲାର ବର୍ଣ୍ଣ ଏବଂ ବର୍ଣ୍ଣ ପରେ ଛୋଟ ଛୋଟ ୱାର୍ଡ଼, ସେଇଟା ହସ୍ତ ସାଧନା ଆକାରରେ ଆମେ ଶୁଣିବା ଏବଂ ତାକୁ ମୁଁ ଶିଖେଇବି କେମିତି ବାଜେ।
ଆମେ ନେକ୍ସଟ ଭିଡ଼ିଓରେ ଆମେ ଏଇଟା ଜାଣିବା। ତ ମୁଁ ଆଉ ଗୋଟେ କଥା କହି ରଖେ, ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ଇଏ କମେଣ୍ଟସ୍ ଦିଅନ୍ତୁ। ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି ବା କେଉଁଠି କ'ଣ ସୁବିଧା ଅସୁବିଧା ରହୁଛି, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଲ୍ଭ କରିବା ପାଇଁ ଚାହିଁବି। ଆପଣ ଇଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ପ୍ରତିଟି ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ପ୍ରତି ଲେସନ୍ ଆପଣ ଅପ୍ ଟୁ ଡେଟ୍ ରହିବେ ଏବଂ ୟା ମାଧ୍ୟମରେ ଆପଣଙ୍କୁ ତବଲା ଶିଖିବା ପାଇଁ ସହଜ ହେବ। ନମସ୍କାର।